ସଂସାର ଉପରେ ହଠାତ୍ ମାଡ଼ି ଆସିଲା ଦୁଃଖ। ଘର ରୋଜଗାରିଆ ସ୍ୱାମୀ ରୋଗରେ ଆକ୍ରାନ୍ତ। ମେଡିସିନ କିଣିବାକୁ ଅର୍ଥର ଅଭାବ, ଯାହାଫଳରେ ମରଣ ସହ ସଂଘର୍ଷ କରୁଛନ୍ତି। 2 ବର୍ଷ ହେଲାଣି ଶଯ୍ୟାଶାୟୀ ସ୍ୱାମୀ। ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ ସାବିତ୍ରୀ।
ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ହସ ଖୁସିର ସଂସାର ଉପରେ ମାଡ଼ି ଆସିଲା ଦୁଃଖର ପାହାଡ଼। ଘରର ଏକମାତ୍ର ରୋଜଗାରିଆ ଲୋକକୁ ମାଡ଼ି ବସିଲା ରୋଗ। ପରବର୍ତ୍ତୀ ସମୟରେ ନା ସେ ଉଠିପାରିଲେ ନା ଚଲାବୁଲା କରିପାରିଲେ। ଘରେ ଯାହା କିଛି ବି ଥିଲା ତାକୁ ବିକି ଭାଙ୍ଗି ସ୍ୱାମୀର ଚିକିତ୍ସା କରାଇଲେ ସ୍ତ୍ରୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପତରାପଲ୍ଲୀ ଗାଁରେ। ପତରାପଲ୍ଲୀ ଗାଁର ସଫେଦ ଲିଟି ପକ୍ଷାଘାତରେ ପୀଡ଼ିତ। ମେଡିସିନ ଅଭାବରୁ ସଫେଦଙ୍କ ଅବସ୍ଥା ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଛି। ଆଉ ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ସାବିତ୍ରୀ।
କାମ କରୁଥିଲି ଆଜ୍ଞା, କାମ କରବାର୍ ଲୋକ ମୁଇଁ ତ କାମ କରି କରି ମୋତେ ଏନ୍ତା ଲାଗୁଛେ ବୋଲିକରି କହି କୁହା କରି ଏମିତି ତ ଦିନେ ଦିନେ ଛନେ ଛନେ ଡାକ୍ତର ଫାକ୍ତର ବୁଲାକେ ଡାକ୍ତର ଲଗେଇ ହେଲି। ଆସ୍ତେ ଆସ୍ତେ ଭିଡ଼ ହେଇଗଲା ନା ଆଜ୍ଞା। ବେଶୀ ଗୁଲଗୁଲା ଆଜ୍ଞା, କିଛି ନି ନା ଆଜ୍ଞା। ମୋର 2-3 ବର୍ଷ ହେଇଗଲା, ମୁଇଁ ତ କିଛି ଘର ପରିବାର କିଏ କିନବା ନି ଯିବାର ମନ ଲାଗେ।
ଇହାଦେ ହେନ୍ତା ଦୁଃଖ ହେଇ ଚଲୁଛୁଁ। ଏଟା 2 ବର୍ଷ ହେଇଗଲାନ ବେମାର। ଯତ୍ନେ ଯତ୍ନେ ଯେନିକେ ନେନୁ ଯିବି ଭଲ୍ ନି ହେବାର୍। ଯାହା ଘରେ ଥିଲା ଅନେ ପନେ ସବୁ ସରିଗଲା। ସରକାର ଆମକେ ହେତି ସହଯୋଗ କରବେ। କେନ୍ ଦିନେ ଖାଉଛୁ, ମିଲଲେ ଖାଉଛୁ, ନି ହେଲେ ନାଇଁ।
ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ସଫେଦ। ଏବେ ମୁହଁରେ ଦାନା ଦେବା ପାଇଁ ସ୍ତ୍ରୀ ସାବିତ୍ରୀ ପର ଘରେ ମୂଲ ଲାଗୁଛନ୍ତି। ସଫେଦଙ୍କ ଏଭଳି ଅବସ୍ଥା ଏବଂ ସାବିତ୍ରୀଙ୍କ ଦୁଃଖରେ ଗ୍ରାମବାସୀ ମଧ୍ୟ ବିଚଳିତ। ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଖପ୍ରାଖୋଲ ବିଡିଓ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ଧୀରେ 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 ତ ଗୋଡ଼ ହାତକେ ଘିଚି ଦେଲାନ। 2 ବରଷ ହେଇଗଲା, କେନକେ କମେଇ ନି ଯିବାର୍। ଟୁକେଲ୍ ଲୋକ୍ ବି ବାହାରି ନି ପାରବାର୍ କି ବାବୁ ଲୋକ୍ ବି ବାହାରି ନି ପାରବାର୍। ତାକେ ସଫଲେଇ କଲେ ତ ହେବା, ଘରେ ସଫଲେଇ ନି କଲେ ବାହାରି ପାରବା? ଭାଗ ଦେଲେ ଖାଇବା, ନି ହେଲେ ନି। ଓ ଭୁକେ ବି ଶୁଇବେ ଗୋ, ନି ମିଲଲେ ଆର୍ କାଁ କରବେ?
ଆମେ ତାଙ୍କୁ ଫାର୍ଷ୍ଟ ଆମେ ତ ଦେଖିବୁ ଯଦି ବିଏସ୍କେୱାଇରେ ସେମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଜରିଆରେ ସେମାନେ କିଛି ଯଦି ଚିକିତ୍ସା ପାଇପାରିବେ ଏବଂ ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇବୁ କି ଯଦି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ ତ ଆମେ ତାଙ୍କୁ ଜଣେଇବୁ ରେଡ଼କ୍ରସ୍ ମାଧ୍ୟମରେ କିଛି ଆର୍ଥିକ ସହାୟତା କରିବା ପାଇଁ।
ଏହି ଅସହାୟ ପରିବାରକୁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ସହାୟତାର ହାତ ବଢ଼ାଇ ପାରିବେ। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.